କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ପାଣି ବୋହିଲା ପରି ଖର୍ଚ୍ଚ ମଧ୍ୟ କରୁଛନ୍ତି। ଚାଷ କେମିତି ଭଲ ହେବ, ଚାଷୀ କେମିତି ଲାଭବାନ ହେବେ, ଚାଷୀଙ୍କ ପରିବାର ପିଲାଛୁଆ କେମିତି ଭଲରେ ରହିବେ ବୋଲି ସରକାର ଚିନ୍ତା କରୁଥିବା ବେଳେ ଏଠାରେ କିଛି ଓଲଟା ଚିତ୍ର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳର ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଡାକକୋଟାଠାରେ 2018-2019 ମସିହା ଇନ୍ଦ୍ରାବତୀ ନଦୀଠାରେ 15,20,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ପ୍ରାୟ 20 ହେକ୍ଟର ଚାଷ ଜମିରେ ଜଳସେଚନ କରାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ବିଦ୍ୟୁତ୍ ଖୁମ୍ବ, ବିଦ୍ୟୁତ୍ ତାର, transformer, motor starter, panel board, pipe ବିଛା ହୋଇ ପାଣି ଯୋଗାଣ ପାଇଁ ଇନଟେକ୍ ବେସିନ୍, ୱେଲ୍ ମଧ୍ୟ ତିଆରି ହୋଇଥିବା ଚିତ୍ରରେ ଦେଖିବାକୁ ମିଳୁଛି। ହେଲେ ଦୁର୍ଭାଗ୍ୟର ବିଷୟ, ଏଠି ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନ ମନୋଭାବ ଏବଂ ଠିକାଦାର ପୋଷଣ ନୀତି ଯୋଗୁଁ ନିର୍ମାଣ ହୋଇଥିବା ପ୍ରକଳ୍ପ ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ବର୍ଷ ପୂରଣ ହେବାକୁ ବସିଲାଣି। ହେଲେ ଆଜି ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ କି ବୁନ୍ଦାଏ ପାଣି ମଧ୍ୟ କୃଷି କ୍ଷେତ୍ରକୁ ଯାଇନାହିଁ। ଯାହାଫଳରେ ଅଚଳ ଅବସ୍ଥାରେ ପଡ଼ି ରହିଥିବା ପ୍ରକଳ୍ପର ଯନ୍ତ୍ରାଂଶ ଖତ ଖାଇବାକୁ ବସିଲାଣି। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷର ବାତାବରଣ ଦେଖାଦେଇଛି। ପାଣି ପାଇଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ରାଜନୈତିକ ନେତା, ମନ୍ତ୍ରୀ, ବିଡିଓ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଓ ପ୍ରଶାସନ କାହିଁକି ଚୁପ୍ ରହୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ରୂପାଇ ମାଝୀ।
କେନ୍ ଗାଁ?
ଡାକକୋଟା।
ଆଚ୍ଛା, ତମର ଗାଁନେ ଯେନ୍ LI point ହେଇଛେ ଯେ କେତେ ବର୍ଷ ହେଲାନା?
ତ ହେଇକରି 4-5 ବର୍ଷ ହେଲା ଆଜ୍ଞା। ପାଣି ନାଇଁ ଆସି। ଆମକେ କେତେ ଅସୁବିଧା ହେଉଛି।
ଆଚ୍ଛା, LI pointer ପାଣି ଚାଲିଲେ କେଁ କରତ?
କାଇଁ କରବ ଆଜ୍ଞା, ଏମିତି ତ ପନିପରିବା କରି ପିଲା ଛୁଆ ବେପାର ବନିଜ କରି ବି ତ ଆମେ ଚଲତୁ କି ନାଇଁ? ହଁ।
ହେଲେ ଏବେ କାଣା ହଉଛେ? ସରକାରକେ ଜଣେଇଥିଲ କେଁ?
ସରକାରକେ ଜଣାଇଲେ ବି ତ ଆଜ୍ଞା ଆମକେ ନାଇଁ ହେବାର ଯେ। ସେ ସରକାର କାଁଟା ଖାଉଛେ କି ସେ ଆନଲା ମାଜନ ଖାଉଛେ, କେନ୍ ଠିକାଦାର ଖାଉଛେ କି କେ ମେଟ୍ ଖାଉଛେ, ଆମେ ତ ଜାଣି ନାଇଁ ପାରବାର ନା।
ତ ଏବେ କାଣା ଚାହୁଁଛ? ସରକାର କେ କାଣା କହିବାକେ ଚାହୁଁଛ?
ଆର୍ ହେନ୍ତି ତ ପାଣି କେ ତ ସାଇଁ ଦେଖୁଛ ଆଜ୍ଞା, ଆର୍ ନାଇଁ ତ ସାଇଁ ବାରନି।
ପାଣି ଚାଲିଲେ ଚାଷବାସ କରିଥି ତ।
ହଁ।
ଏବେ ଇଟା କାଏଁ କାଏଁ ଚାଷ ମାନେ କରସ ପାଣି ପୁଣା ହେଲେ?
ଆର୍ ପାଣି ପୁଣା ହେଲେ କାଏଁ କାଏଁ ଚାଷ କରବୁ? ବେଜରା, ବାଇଗଣ, କୋବି, ବରବଟି, ଆଲୁ, ଏମିତି ତ ଚାଷ କରବୁ।
ପେଟ ପୋଷବାଟା।
ହଁ।
ପାଣି ଗୋଟେ ସୁବିଧା ହେଲେ।
ଜନା ମାଣ୍ଡିଆ କରବୁ ଆରି କାଁଟା ଆମକେ ଆଜ୍ଞା ଗୋଟେ ନୁନ୍ ଆମର ହାତେ ନାଇଁ ପାସେ, ସବୁ ଆମର ହାତେ ପାସବା। ହଁ।
ମୋର୍ ନାଁ ହଉଛି ଆଜ୍ଞା ନୀଳକଣ୍ଠେଶ୍ୱର।
କେନ୍ ଗାଁ ତମର?
ଡାକକୁଟା ଆଜ୍ଞା।
କେନ୍ ପଞ୍ଚାୟତ ତମର?
ଗୋପାଳପୁର ପଞ୍ଚାୟତ ଆଜ୍ଞା।
ତମର କାଣା ଅସୁବିଧା ହେଇଛେ?
ଆଜ୍ଞା, ପାଣି ଗୋଟେ ହେଉଥିଲା ଆଜ୍ଞା, ପାଣି ଦେଖ ଆସିଲା ନାଇଁ କି କିଛି କଲେ ନାଇଁ, କାଏଁ କାଏଁ କରି ସେ ବିକି ଖାଇଲେ କି କାଏଁ ସେ କଲେ ଆଜ୍ଞା, ପାଣି ଗୋଟେ ବୁନ୍ଦା ପୁନି ଆସିନି।
କେନ୍ ଲଗେ ଏଇଟା?
ଆମର ଇନ୍ଦ୍ରାବତୀରେ ଆଜ୍ଞା।
ଇନ୍ଦ୍ରାବତୀ ନେ?
ଇନ୍ଦ୍ରାବତୀ ନେ ଆଜ୍ଞା। ଇନ୍ଦ୍ରାବତୀ ନେ ଆଜ୍ଞା, ସେ କାଏଁ LI point କି କାଏଁଟା କଲେ ଆଜ୍ଞା, ପାଣି ଆସବା ବୋଲେ ଆମର କେତେ ଖୁସି ଥିଲା ଆଜ୍ଞା। ପାଣି ବୁନ୍ଦେ ତ ନାଇଁ ଆସିନି ଆଜ୍ଞା। କେନ୍ତା କେନ୍ତା କରି କାଏଁଟା କରିଦେଲେ ଆଜ୍ଞା।
ସେ JE SDO କେ ଜଣେଇଥିଲ କେ?
ଜଣେଇଥିଲୁ ଆଜ୍ଞା।
କାଣା କହିଲେ ସେ?
କର୍ମୁ ତ ବୋଲଲେ ଆଜ୍ଞା, ମାତ୍ର ଦେଖା ଦର୍ଶନ ନାଇଁ ଆଜ୍ଞା।
କେତେ ବର୍ଷ ହେଲା ନା?
4 ବର୍ଷ ହେଲା ଆଜ୍ଞା।
କେତେ ଏକର ଏରିଆ କେ ପାଣି ଲାଗତା ଏଇଟା?
ଏଇଟା 20 ଏକର କି 25 ଏକର ଲାଗତା ଆଜ୍ଞା।
ହଁ। ଏବେ ସେ କାଣା କରୁଛ?
କିଛି ନାଇଁ ଆଜ୍ଞା, କୁଲି ଭୁତି କରି ଚଲୁଛୁ ଆରେ। ପାଣି ସୁବିଧା ତ ନାଇଁ ହେଲା ନା ଆଜ୍ଞା। ପାଣି ଆସିଥିଲେ ଆଜ୍ଞା ଭେଣ୍ଡି ଗୋଟେ ରଖତୁ, ମୂଲା ଗୋଟେ ରଖତୁ ଆଜ୍ଞା, କେନ୍ ମକା ଗୋଟେ ରଖତୁ କି କୋବି ଖଣ୍ଡେ ରଖି କରି ବିକ୍ରି କରି ଖାଇତୁ ଆଜ୍ଞା।
ଆଚ୍ଛା, ଏବେ ସରକାର କେ କାଣା କହିବାକେ ଜଣେଇବାକେ ଚାହିଁବ?
ଏଇଟା ତ ଜଣାଉଛୁ ଆଜ୍ଞା। ଜଣେଇଲେ ପୁଣି ତ କଥା ନାଇଁ ସରବାର ଆଜ୍ଞା। ମନ୍ତ୍ରୀ କେ ପେତେ କହିଲୁ, MLA କେ କହିଲୁ ଆଜ୍ଞା, MP କେ କହିଲୁ, କିଏ ପୁଣି କିଛି କଥା ନାଇଁ କହିବା ଆଜ୍ଞା।
କାଣା କହୁଛନ୍?
ଦେଖମୁ ବୋଲୁଛନ୍ ଆଜ୍ଞା, କେବେ ଦେଖିବେ? ଦେଖବାଟା ଏକା ସତ୍, ମାତ୍ର କରବାଟା ମିଛ ଆଜ୍ଞା।
କାଏଁ ନାଁ?
ମୋର୍ ନାଁ ସନାତନ ମାଝୀ।
ଡାକୁଟା ମୋର ଘର ଗୋପାଳପୁର ଗ୍ରାମ ପଞ୍ଚାୟତ। ଆଉ ଆମ ଗାଁରେ ଆଜ୍ଞା ଗୋଟେ LI point ହେବା ଥିଲା, ହେଲା। ଆଉ ଆମେ ଏ ଗାଁର ଚାଷୀମାନେ ସବୁ ଖୁସି ହେଉଥିଲୁ। ଏ ଗାଁନେ ପାଣି ହେଲେ ଆମେ କିଛି ପନିପରିବା ଚାଷ, ଧାନ ଚାଷ, ମାଣ୍ଡିଆ ଚାଷ କରିକିରି, ମକା ଚାଷ କରିକି ଆମେ ଉପକୃତ ହେବୁ ବୋଲି। ମାତ୍ର ଦୁର୍ଭାଗ୍ୟର ବିଷୟ, ସେ ଠିକାଦାର ସେ ସେମିତି କାମ କଲା କି ସରକାର ସେ ହେନ୍ତି କଲା, 15,20,000 ଟଙ୍କାର କାମ ଆଜ୍ଞା ହେଲା। ସେତିକି ଇଲେକ୍ଟ୍ରି ବି ଗଲା ତ ଆନିକିରି ପାଇପ୍ ବି ତୁପଲେ। ଇ ପତେ ଯେନ୍ ପାଇପ୍ ଆସିଲା ଆଜ୍ଞା, ପାଇପ୍ ନେ ଆମେ ଟ୍ରାଏଲ୍ କଲୁ, ଗୋଟେ ବୁନ୍ଦା ବି ପାଣି ନାଇଁ ଆସି। ତାପରେ ପାଣି ନାଇଁ ଆସି ବୋଲି ବାରମ୍ବାର ଆମେ ସେମାନକେ କହିଲୁ, ଆହୁରି ଲେଖିକରି ବି ଦେଲୁ, ବିଡ଼ିଓକେ ଜଣାଇଲୁ, ଜେଇକେ ଜଣାଇଲୁ, SDOକେ ଜଣାଇଲୁ, କଲେକ୍ଟରକେ ଦେଲୁ, ନେତା ମନ୍ତ୍ରୀ ଆମର MLA Pradeep ଆଜ୍ଞାକେ ବି ଜଣାଇଲୁ, ଦିଶାରୀକେ, MPକେ ବି ଜଣାଇଲୁ, ଆମର କଳାହାଣ୍ଡି MPକେ। ସେଟା ବି କିଛି ସୁଫଳ ନାଇଁ ହେଲା ସାର୍। ତାପରେ ମିଡ଼ିଆ ମାଧ୍ୟମରେ ବି ଆମେ ବାରମ୍ବାର ବାରମ୍ବାର ପେପରରେ ବାହାର କଲୁ, ସେଟା ବି କିଛି ସୁଫଳ ନାଇଁ ହେଇ। ଏଇଟା ଠିକାଦାର ସେ ଏମିତି କରିଛେ କି ଠିକାଦାର ସରକାରକେ ଧରିକିରି ଟଙ୍କା ଖର୍ଚ୍ଚା କରିକିରି ଖାଇଛେ, ଆମେ କିଛି ନାଇଁ ଜାଣୁ। ଏଇଟା ଚାଷୀର ନାଁରେ କରିକିରି ସାର୍ ସରକାର ଆତ୍ମସାତ କରିଛେ। ଏତାର ଉପରେ ଆମେ ବାରମ୍ବାର ଅଭିଯୋଗ କଲେ ବି ଆମର କଥା ନାଇଁ ଶୁଣବା। ଏଇଟା ଆମେ ଆଶା ହେଇଥିଲୁ କି ଏଇ ପାଣି ଆସିଲେ ଆମେ କିଛି ସୁବିଧା ପାଇମୁ, ଉପକୃତ ହେମୁ ବୋଲି। ଚାଷୀର ନାଁରେ ସାର୍ ସରକାର ଆମକେ ଠକି ଦେଇଛେ। ତ ହେଥିର୍ ଲାଗି ଆମେ ସରକାରକେ ଦାବି କରୁଛୁ, ଇଟାକେ ପୁନର୍ବାର ଆଉ ଥରେ ଚେକ୍ ଚାକ୍ କରିକିରି ଭଲ୍ କାମ କରିକିରି ଆମକେ ପାଣି ସପ୍ଲାଇ କରିଦେଲେ ଆମେ ଉପକୃତ ହେବୁ ଆଜ୍ଞା।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।